ବିଜୟ ହୋଇଛି ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ବିଜୟ ହୋଇଛି ଆଜି ଆମମାନଙ୍କର, ବିଜୟ ହୋଇଛି ଆଜି ପୁରୀ ସହରର। ଆଜି ଆମେ ସମସ୍ତେ ଏକତ୍ରିତ ହୋଇଯାଇଛେ, ଏକାକାର ହୋଇଯାଇଛେ। ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ସମସ୍ତେ ଭକ୍ତି ନୈବେଦ୍ୟ ଅର୍ପଣ କରିଛନ୍ତି, ଦୀପଦାନ କରିଛନ୍ତି। କାରଣ ଆମର ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ଯେଉଁ ବାଧାବିଘ୍ନ ଥିଲା, ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ସେସବୁ ଆଜି ସମାପ୍ତ ହୋଇଯାଇଛି। ତେଣୁ ପୁରୀର ଆଜି ଉନ୍ନତିମୂଳକ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ। ତେଣୁ ସେଇ ଭାବର ଠାକୁର ସିଏ, ତାଙ୍କ ଇଚ୍ଛାରେ ସବୁ ଚାଲିଛି। ଭାବର ଠାକୁର ସିଏ ଅଭାବକୁ ଦୂର, ଭାବ ବିନୋଦିଆ ସେହି କାଳିଆ ଠାକୁର। ସେଇ କଳାଶାନ୍ତଙ୍କର ଇଚ୍ଛାରେ ଆଜି ସବୁ କାର୍ଯ୍ୟ ଚାଲିଛି। କେବଳ ଏଠାରେ ନୁହେଁ, ଆମର 32ଟା ଯାକ ୱାର୍ଡ଼ରେ ଦୀପଦାନ କାର୍ଯ୍ୟକ୍ରମ ଚାଲିଛି। 25,000 ଦୀପଦାନ କରିଛନ୍ତି ଆମର ମା ଭଉଣୀମାନେ। ସମସ୍ତଙ୍କ ମୁହଁରେ ଆଜି ହସ ଫୁଟିଛି। ଆମେ ସମସ୍ତେ ଏକାଠି ହେଇଯାଇଛେ। ସେଇ କାଳିଆ ଠାକୁରଙ୍କର ଦୟାରେ ସବୁ କିଛି ଚାଲିଛି। ଯାହାଙ୍କ ବିନା ଗଛର ପତ୍ରଟିଏ ବି ହଲେ ନା, ସେ ଆଜି ନିଷ୍ପତ୍ତି ନେଇଯାଇଛନ୍ତି, ଯାହାଦ୍ୱାରା କି ଆମର ମାନ୍ୟବର ସୁପ୍ରିମକୋର୍ଟ ଆଜି ରାୟ ଦେଇଦେଇଛନ୍ତି। ଆଜି ଆମେ ସମସ୍ତେ ଖୁସି। ତେବେ ଏଇ ଖୁସିରେ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ପୁରୀର ଏମିତି ବିକାଶ ଚାଲୁ, ଆମେମାନେ ସମସ୍ତେ ଖୁସିରେ ରହୁ। ଜୟ ଜଗନ୍ନାଥ, ନମସ୍କାର।